ଯେ ମହାସତୀ ପତିବ୍ରତା ସାବିତ୍ରୀ ସେଦିନ ଯମ ମହାରାଜଙ୍କୁ ମଧ୍ୟ ମାଗି ପାରିଥାନ୍ତେ, ହେ ଯମରାଜ, ହେ କାଳ ନିୟନ୍ତ୍ରକ, ମୋ ପରି ମୋ ବୟସରେ କୌଣସି ନାରୀମାନେ ବାଲ୍ୟ ବିଧବା ଆଉ ଏ ଦେଶରେ ନ କରନ୍ତୁ ଆର୍ଯ୍ୟବର୍ତ୍ତରେ। ମୁଁ ଯୋଉ କଷ୍ଟ ପାଇଲି, କ୍ଷଣକ ଭିତରେ ମୋ ସ୍ୱାମୀଙ୍କ ପ୍ରାଣ ପଛେ ପଛେ ଗୋଡ଼େଇଲି, ଆପଣ ମୋତେ ପ୍ରଥମ ବରଦାନ କଲେ, ମୋର ଶାଶୁ ଶ୍ୱଶୁରଙ୍କର ରାଜ୍ୟ ଫେରେଇ ଦେଲେ, ତାଙ୍କର ଚକ୍ଷୁ ଫେରେଇ ଦେଲେ, ଶତପୁତ୍ର ଜନନୀ ହେବା ପାଇଁ ମଧ୍ୟ ଅଭୟ ବର ପ୍ରଦାନ କଲେ। ସେଇଦିନ ହୁଏତ ମାତା ସାବିତ୍ରୀଙ୍କ ପାଖରେ ସୁଯୋଗ ଥିଲା, ସେ ସମାଜ ପାଇଁ କିଛି କରିପାରିଥାନ୍ତେ, ଅନ୍ୟ ନାରୀମାନଙ୍କ ପାଇଁ ମଧ୍ୟ ସେ ବର ମାଗି ପାରିଥାନ୍ତେ ଯେ ଏ ବୟସରେ ନାରୀମାନେ କେହି ବାଲ୍ୟ ବିଧବା ଯନ୍ତ୍ରଣା ଭୋଗ ନ କରନ୍ତୁ। ତେଣୁ ଆଜି ଫଳମୂଳ ଏ ସମସ୍ତ କେତେ ରେଟ୍ ହେଉଛି, ମନ୍ଦିରରେ କେତେ ଭିଡ଼ ହେଉଛି, ଆମେମାନେ ଯୋଉ ବ୍ରତ କରୁଛେ ଏହାର ନିର୍ଯାସତା କଣ? ବାସ୍ତବରେ ଉତ୍ତରଟି ଠିକ ତାରି ମୂଳରେ ଅଛି। ହେ ସର୍ଜନ, ଯଦି ଯୋଉ ନାରୀମାନେ ସାବିତ୍ରୀ ଭଳି ପତିବ୍ରତା ହେଇପାରିବେ, ତାଙ୍କ ସ୍ୱାମୀ ଯମ କବଳରୁ ମଧ୍ୟ ନେଉଟି ଆସିବ। ଏହା ସମ୍ଭବ, ଧ୍ରୁବ ସତ୍ୟ, ଏହା ପୌରାଣିକ ଚିତ୍ର, ଏହା ଭାରତର ଦର୍ଶନ, ଏହା ଆମର ପରମ୍ପରା, ଏହା ଆମର ସଂସ୍କାର। ଜଣେ ନାରୀର ନାରୀ ଯୁକ୍ତ ନର ଦି ଜଣକ ମିଶିଲେ ନାରାୟଣ ହୁଅନ୍ତି, ବା ନର ନାରାୟଣ ପଛରେ, ନରକୁ ନାରାୟଣ କରିବା ପଛରେ ନାରୀର ଭୂମିକା ଆର୍ଯ୍ୟ ଭୂମି ଭାରତ ବର୍ଷ ବିଶ୍ୱ ବ୍ରହ୍ମାଣ୍ଡରେ ଯଥେଷ୍ଟ ରହିଛି। ମହାତ୍ମା ଗାନ୍ଧୀଙ୍କ ପଛରେ କସ୍ତୁରବାଙ୍କର ଗୁପ୍ତର ପ୍ରେରଣା, ନଳପୁଣ୍ୟ ଶ୍ଲୋକ ରାଜାଙ୍କ ପଛରେ ପତିବ୍ରତା ସତୀ ଦମୟନ୍ତୀର ପ୍ରେରଣା, ଶ୍ରୀରାମଚନ୍ଦ୍ରଙ୍କର ମର୍ଯ୍ୟାଦା ପୁରୁଷୋତ୍ତମର କୀର୍ତ୍ତି ପଛରେ ଶକ୍ତି ମହାସତୀ ଜାନକୀଙ୍କର ପ୍ରେରଣା, ଶିବଙ୍କର ଶକ୍ତିମାନ ମହାଦେବତ୍ୱ ପଛରେ ମହାଦେବୀ ପାର୍ବତୀଙ୍କର ପ୍ରେରଣା। ଏହା ନିର୍ଯାସ। ଯଦି ସାବିତ୍ରୀ ଭଳି ପତିବ୍ରତା ହେଇପାରିବା, ସାବିତ୍ରୀ ଭଳି ସଂସ୍କାରିତ ହେଇପାରିବା, ପତି ଉପାସନାରେ ରହିପାରିବା, ସେଇ ବିଶ୍ୱାସ, ସେଇ ଅତୁଟ ଭରସା ରହିବ ସ୍ୱାମୀଙ୍କ ଉପରେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ, ମୋ ସ୍ୱାମୀ ମୋ ପାଇଁ ଜଗନ୍ନାଥ, ମୋ ସ୍ୱାମୀ ମୋ ପାଇଁ ବ୍ରହ୍ମା ବିଷ୍ଣୁ ଶିବ, ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବି କି କାରଣେ। ଏଇଭଳି ଅତୁଟ ବିଶ୍ୱାସ ଯଦି ରହିବ, ସେ ଜାଗା ଉପରେ ଯେଉଁ ଦେବାଦେବୀ ଯେଉଁ କ୍ଷମତାରେ ଯେଉଁ କାର୍ଯ୍ୟ ନିର୍ବାହ କରନ୍ତୁ, ସମସ୍ତଙ୍କର ନିଶ୍ଚିତ ଭାବରେ ପରାଜିତ ହେବ। ଏହି ପରିପ୍ରେକ୍ଷୀରେ ଆପଣମାନଙ୍କୁ ଗୋଟେ ସାଧାରଣ କଥାଟିଏ କହିବି। ଜଣେ ପ୍ରାପ୍ତ ବୟସ୍କ ବିବାହ ବୟସ୍କର ଝିଅକୁ, ଯୁବତୀକି ତା ମା ପଚାରୁଛି, ମାରେ, ତୋର ତ ବିବାହ ବୟସ ହେଇଗଲା, ତୁ କୋଉ ଭଳି ବର ଚାହୁଁଛୁ, ତୁ କେଉଁ ଭଳି ସ୍ୱାମୀ ଚିନ୍ତନ କରୁଛୁ? ଶ୍ରୀରାମଙ୍କ ଭଳି ମର୍ଯ୍ୟାଦା ପୁରୁଷ ଶ୍ରୀରାମ ସ୍ୱାମୀ, ନା ଶ୍ରୀକୃଷ୍ଣ ସ୍ୱାମୀ, ନା ଶ୍ରୀ ଜଗନ୍ନାଥ ସ୍ୱାମୀ, ନା ଶ୍ରୀ ଶିବ ସ୍ୱାମୀ, ନା ଶ୍ରୀ ବିଷ୍ଣୁ ସ୍ୱାମୀ, ତୁ କେଉଁ ଭଳି ସ୍ୱାମୀ ଦେବତାଙ୍କୁ ଆଶା କରୁଛୁ? ଝିଅଟି ହସି ହସି କହିଲା, ମା, ମନ ଦୁଃଖ କରିବୁନି। ଶ୍ରୀରାମଚନ୍ଦ୍ର ଭଗବାନ ସ୍ୱୟଂ, ରାମ ଭଗବାନ ସ୍ୱୟଂ ହେଲେ ହେଁ ସୁଦ୍ଧା ଶ୍ରୀରାମଚନ୍ଦ୍ରଙ୍କ ଭଳିଆ ସ୍ୱାମୀ ମୋର ଲୋଡ଼ା ନାହିଁ। ନା କାହିଁକି? ନା ସେ ତାଙ୍କର ସ୍ତ୍ରୀ ମହାସତୀ ସାବିତ୍ରୀକି ସନ୍ଦେହ କରି ଜଙ୍ଗଲରେ ଛାଡ଼ି ଦେଇଥିଲେ ଗର୍ଭିଣୀ ଅବସ୍ଥାରେ, ଅଗ୍ନି ପରୀକ୍ଷା କରିବା ପାଇଁ ମଧ୍ୟ ନିର୍ଦ୍ଦେଶ କରିଥିଲେ। ତେଣୁ ମୁଁ ସେଭଳି ସ୍ୱାମୀ ଚାହୁଁନି। ନା ଶ୍ରୀକୃଷ୍ଣ ସ୍ୱାମୀ? ନା ନା ନା, ଶ୍ରୀକୃଷ୍ଣ ସ୍ୱାମୀ ବି ମଧ୍ୟ ଆବଶ୍ୟକ ନାହିଁ। କାହିଁକି ନା ଶ୍ରୀକୃଷ୍ଣ ରୁକ୍ମିଣୀକି ବିବାହ କଲା ପରେ ଆଉ 7 ଜଣ ରାଣୀକି ବିବାହ କରି ଅଷ୍ଟପାଟ ମହିଷ ରଖିଥିଲେ, ଜାମ୍ବବତୀ, ସତ୍ୟଭାମା, ଏମାନଙ୍କୁ ସବୁ ଗୋଟିକ ପରେ ଗୋଟିଏ ବିବାହ କଲେ। ତେଣୁ କୌଣସି ନାରୀ ଚାହେଁ ନା ମୋ ସ୍ୱାମୀ ଦ୍ୱିତୀୟ ବିବାହ କରୁ, ମୋର ଜଣେ ସଉତୁଣୀ ରହୁ। ନା ବିଷ୍ଣୁ ସ୍ୱାମୀ? ନା ଅନନ୍ତ ଶୟନରେ ବିଷ୍ଣୁ ନିଜ ସ୍ତ୍ରୀ କି ପାଦ ପାଖରେ ବସେଇ ଦେଇଛନ୍ତି, ଗୋଡ଼ ଧରେଇ ଦେଇଛନ୍ତି ଯେ ମୋର ସେବା କରୁଥା। ମୁଁ ମଧ୍ୟ ସେମିତିଆ ସ୍ୱାମୀ ଚାହୁଁନି ବୋଉ। ହେ ମମି କି ହେ ମା କି ହେ ବୋଉ କି ହେ ଜନନୀ, ମତେ ଏ ବିଷ୍ଣୁ ସ୍ୱାମୀ ଦରକାର ନାହିଁ, ନା ଜଗନ୍ନାଥ ସ୍ୱାମୀ, ନା ଇଲୋ ଗୋପାଳ ସେ ସ୍ୱାମୀ ବି ଦରକାର ନାହିଁ। କାହିଁକି ନା ଜଗନ୍ନାଥ ସ୍ୱାମୀ ହେଲେ ସେ ବଡ ଭାଇ ବଳଭଦ୍ରଙ୍କ କଥାରେ ଲକ୍ଷ୍ମୀକି ଛାଡ଼ପତ୍ର ଦେଇ ଦେଇଥିଲେ, ସେ ନାନାଦି ଘଟଣା ଘଟିଥିଲା। ତେଣୁ ଶ୍ରୀ ଜଗନ୍ନାଥ ସ୍ୱାମୀ ମଧ୍ୟ ମୋର ଆବଶ୍ୟକ ନାହିଁ। ନା କେମିତିଆ ସ୍ୱାମୀ ଦରକାର? ନା ମୋର ସତ୍ୟବାନ ଭଳି ସ୍ୱାମୀ ଦରକାର। ତେଣୁ ସତ୍ୟବାନ ଭଳି ସ୍ୱାମୀ ଥିଲେ ସାବିତ୍ରୀ ଭଳି ସ୍ତ୍ରୀ ଶକ୍ତିମୟୀ ହେଇପାରେ। ନା ସତ୍ୟବାନ କି ନା ସତ୍ୟଂ ଶିବଂ ସୁନ୍ଦରଙ୍କର ପ୍ରେରଣାରେ ଯିଏ ମାର୍ଜିତ।
ଶଙ୍କର ଭଗବାନ, ଦେବଦେବ ମହାଦେବ ଶିବଶଙ୍କର ମହାପ୍ରଭୁ, ତାଙ୍କୁ ସ୍ୱାମୀ ରୂପରେ ପାଇବା ପାଇଁ ପାର୍ବତୀ ଯଥେଷ୍ଟ ବର୍ଷ ତପସ୍ୟା କରିଥିଲେ ଏବଂ ତାଙ୍କର ତପସ୍ୟା ସଫଳ ହେଇଥିଲା। ସଫଳ ହେଲା ପରେ ମଧ୍ୟ ଶିବଙ୍କୁ ଶିବଙ୍କ ଭଳି ସ୍ୱାମୀ, ପ୍ରତ୍ୟେକ ନାରୀମାନେ ସତ୍ୟବାନ ଶିବ ଭଳି ସ୍ୱାମୀ ଚାହାନ୍ତି। କାହିଁକି ନା ଯେମିତି ଶିବ ନିଜର ଧର୍ମପତ୍ନୀକି ଏକ ଅର୍ଦ୍ଧାଙ୍ଗ ଭାବରେ ନିଜ ଦେହରେ ଗ୍ରହଣ କରନ୍ତି, ଅର୍ଦ୍ଧାଙ୍ଗ ଶିବ, ଅର୍ଦ୍ଧାଙ୍ଗ ପାର୍ବତୀ, ଏବଂ ନିଜର ସ୍ତ୍ରୀର ଝାସ ଦେବା କଥା ଜାଣୁ ଜାଣୁ ତାଣ୍ଡବ ନୃତ୍ୟ କରି ସାରା ସୃଷ୍ଟିକି ଯେହେତୁ ହଲେଇ ପାରନ୍ତି ଏବଂ ଅର୍ଦ୍ଧନଗ୍ନା ସ୍ତ୍ରୀର ଶରୀରକୁ ମଧ୍ୟ କାନ୍ଧ ଉପରେ ପକେଇ ସଚରାଚର ବ୍ରହ୍ମାଣ୍ଡ ଭ୍ରମଣ କରିପାରନ୍ତି। ତେଣୁ ଅହ୍ୟ ଅବସ୍ଥାରେ ସ୍ୱାମୀଙ୍କ ଥାଉ ଥାଉ ଯୋଉ ସ୍ତ୍ରୀ ଶଙ୍ଖା ସିନ୍ଦୁର ବଜ୍ର କରି ଚାଲିଯାଏ, ସ୍ୱାମୀ ମଧ୍ୟ ଆଗରେ ଖଇ କଉଡ଼ି ବିଞ୍ଚ ଥିବା କାନ୍ଧରେ ନେଇଯାଆନ୍ତି। ଶ୍ରୀ ଶିବତତ୍ଵ ଭଳି ସ୍ୱାମୀ ମୋର ଦରକାର। ସତ୍ୟଂ ଶିବଂ ସୁନ୍ଦରଂ, ସତ୍ୟଂ ଶିବଂ ସୁନ୍ଦରଂ। ତେଣୁ ମା ନୀରବ ହୋଇଯାଇଥିଲେ। ସେଇଥିପାଇଁ ହୁଏତ ମା ଝିଅ ଏକାଠି ଶିବ ମନ୍ଦିରକୁ ଯାଆନ୍ତି ନାହିଁ। କାରଣ ଶିବଙ୍କ ଭଳି ସ୍ୱାମୀ ପାଇବା ପାଇଁ ଯେତେବେଳେ ଇଚ୍ଛୁକ ହେଲା ବା ଶିବଙ୍କର ପ୍ରଶଂସା କଲା ଝିଅ, ଶିବଙ୍କ ଉପରେ କାଳେ ମାର ଆସକ୍ତି ଆସିବ। ହେ ଚନ୍ଦ୍ରଚୂଡ଼ ମଦନାନ୍ତକ ଶୂଳପାଣି ସ୍ଥାନୁ ଗିରିଶ ଗିରିଜଂ ସମହେଶ ଶମ୍ଭୁ ଭୂତେଶଂ ଭୂତ ଭୟନଂ ସନମାମନାଥಂ ସଂସାର ଦୁଃଖ ଦହନଂ ଜଗଦୀଶ ରକ୍ଷಂ। ତେଣୁ ସାବିତ୍ରୀ ଭଳି ପତିବ୍ରତ ମହାପରାୟଣା, ସାବିତ୍ରୀ ଭଳି ଲକ୍ଷଣ ଯୁକ୍ତା, ଚରିତ୍ର ଯୁକ୍ତା ନାରୀମାନଙ୍କ ପାଇଁ ସେଇଭଳିଆ ମିତ୍ର, ସଖା, ସ୍ୱାମୀ ସତ୍ୟବାନ ରହିବା ଦରକାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏ ବ୍ରତଟି ପ୍ରତ୍ୟେକ ନାରୀମାନଙ୍କ ପାଇଁ ମହାନ ପର୍ବ ଜ୍ୟେଷ୍ଠ ଅମାବାସ୍ୟା। ଏକ ଜ୍ୟେଷ୍ଠ କହିଲେ ସର୍ବବୃହତ୍, ଏ 12 ମାସ ଭିତରେ ସବୁଠାରୁ ବୃହତ୍ ସତୀ ନାରୀ ମହାସତୀ ସାବିତ୍ରୀ ନାମରେ ନାମିତ। ଆଉ ଜଣେ ସାବିତ୍ରୀ ଅଛନ୍ତି ଯେ ବ୍ରହ୍ମାଙ୍କର ଧର୍ମପତ୍ନୀ ଗାୟତ୍ରୀ ଆଉ ସାବିତ୍ରୀ। ତେଣୁ ଏ ଗାୟତ୍ରୀ, ସାବିତ୍ରୀ, ଲକ୍ଷ୍ମୀ, ସରସ୍ୱତୀ ହଉ, ଏ ସମସ୍ତ ନାରୀ ନାରାୟଣୀ ମାନଙ୍କର ମହାନ ଲକ୍ଷଣ, ମହାନ ଗୁଣକୁ ଯେଉଁମାନେ ଅବଲମ୍ବନ କରନ୍ତି ମର୍ତ୍ତ୍ୟ କଟକର ମାନବୀମାନେ, ସେମାନେ ମଧ୍ୟ ସାବିତ୍ରୀ ଭଳି ହେଇପାରନ୍ତି। ଆଜି ମଧ୍ୟ ମର୍ତ୍ତ୍ୟରେ ସାବିତ୍ରୀ ଅଛନ୍ତି, ଆଜି ମଧ୍ୟ ସତ୍ୟବାନ ଅଛନ୍ତି, ଆଜି ମଧ୍ୟ ମନ୍ଦିର ଅଛି, ଆଜି ମଧ୍ୟ ପୂଜା ଅଛି। ଖାଲି ଫଳମୂଳ ଭୋଗ କରି ନୂଆ ଶାଢ଼ୀ ପିନ୍ଧିଦେଲେ ହବନି, ତାର ମର୍ମ ବୁଝିବାକୁ ପଡ଼ିବ, ପରମ୍ପରାର ପୁରାଣର ମର୍ମ ବୁଝିବାକୁ ପଡ଼ିବ। ଜୟ ଜଗନ୍ନାଥ। ଆଗାମୀ ଅଧ୍ୟାୟରେ ଏମିତି କଥା ନେଇ ଆସିବି। ଉତ୍କଳୀୟ କଳା ସଂସ୍କୃତି ଚ୍ୟାନେଲକୁ ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ମିତ୍ର ମୈତ୍ର ଚରିତ୍ର ଗୁଣ ଶ୍ରେଷ୍ଠର ପ୍ରବାହ ପାଇଁ ସମସ୍ତଙ୍କୁ ସେୟାର କରନ୍ତୁ। ଜୟ ଜଗନ୍ନାଥ।